ମଣିଷ କରିଥିଲା। ଆରେ, ତୁ ତାକୁ ଏକଥା କହିପାରିଲୁ କେମିତି? ବାପା, ମୋ ଭାଇ ପଣିଆରେ କୋଉଠି ଖଇଚା ରହିଗଲା ବୋଧେ। ଏ ଇଞ୍ଜିନିୟର ସାହେବ, ମୁଁ ତମକୁ ଛୋଟ କରିବିନି। ମୁଁ ତମକୁ କେବେ ମାନ ସମ୍ମାନ ତଳେ ପକେଇଦେବିନି। ହେଲେ ମୋ ପାଇଁ ଆମ ଘରର ଆଶା ଭରସାକୁ ମାଟିରେ ମିଶାଇ ଦିଅ ନା ବାବୁ।
ଭାଇ, କୋଉ ଜନ୍ମର ପୁଣ୍ୟ ଫଳ ପାଇଁ ଏ ଜନ୍ମରେ ଆମେ ତମକୁ ପାଇଛୁ ଭାଇ। ତମେ ଆମ ପାଇଁ ଭଗବାନ।
ଭାଇ, ମୁଁ ପୁରାଣ ପଢିନି କି ଭାଗବତ ଶୁଣିନି, ହେଲେ ଯେବେଠୁ କଳିଯୁଗ ଶେଷ ହବ ତା ପୂର୍ବରୁ ସ୍ୱୟଂ ଶ୍ରୀ ଜଗନ୍ନାଥ ଆମ ପାଖରେ ଉଭା ହେଇଛନ୍ତି।
ତମେ ଏମିତି କଣ କହୁଛ? କଣ ହେଇଛି? ତମେ ସିଧା ମୋ କଥାଟା ଖୋଲିକି କୁହ।
ତମେ ଜାଣି ଲାଭ କଣ? ତମେ ତ ସବୁ ଗୋଟାଏ ନା ହଲ ବୁଝି ନା। ଠିକ ଅଛି, ତାହେଲେ କଥାଟା ଶୁଣ। ଭାଇ ଯେଉଁ କମ୍ପାନୀରେ ପିଅନ, ସେଇ କମ୍ପାନୀର ମୁଁ ଇଞ୍ଜିନିୟର। ମୋ ଜୀବନର ସବୁ କ୍ଷେତ୍ରରେ ସେ କଣ୍ଟା ହେଇ ଛିଡ଼ା ହଉଛନ୍ତି କଣ ପାଇଁ? କହିଦିଅ, କହିଦିଅ ତାଙ୍କୁ, କାଲି ଯେମିତି ସେଠାରେ ତାଙ୍କର ଛାଇ ମୁଁ ନ ଦେଖେ।
ବାह ବାରେ ପୁଅ ବାह! ଏ ହଉଛି ପବିତ୍ର ଭାରତ ମାଟି, ଯୋଉ ମାଟିରେ ଜନ୍ମ ନେଇଥିଲେ ଅନ୍ଧମୁନି ଆଉ ଶ୍ରବଣ କୁମାର, ଦଶରଥ ଆଉ ରାମଚନ୍ଦ୍ର। ଦଶରଥ ଆଉ ରାମଚନ୍ଦ୍ର। ଏ ପୁଅ, ଯୁଗ ସିନା ବଦଳି ଯାଇଛି, ହେଲେ ମାଟି ତ ବଦଳିନି। ଆରେ, ତୁ ବଦଳି ଗଲୁ କେମିତି? ଏ ଆଦର୍ଶ ପଟ୍ଟନାୟକର ପୁଅ ହେଇ ଆରେ ତୁ ବଦଳି ଗଲୁ କେମିତି? ଏ ସୂର୍ଯ୍ୟ, ଆରେ ମୋର ଭୁଲ ହେଇଗଲା ଇଞ୍ଜିନିୟର ବାବୁ। ମୁଁ ଭାବିଥିଲି ମୋ ଇଞ୍ଜିନିୟର ଭାଇର ପିଅନ ଭାଇ। ମୁଁ କଥା ଦଉଛି ଇଞ୍ଜିନିୟର ବାବୁ, ମୁଁ ତମ ମାନ ସମ୍ମାନକୁ କେବେ ତଳେ ପକେଇ ଦେବିନି, ହାତରେ କୋଦାଳ ଧରିବି। ଏ ରାଧା, ଆଲୋ ସେଇଥିପାଇଁ ପରା ସେ ଅ ଆ ଦିଟା ମୋରେ ହଉନି।
ଆରେ, ଭୁଲ ହେଇଗଲା ରେ ପୁଅ। ପୁଅ ଜନ୍ମ କରିବାଟା ମୋର ଭୁଲ ହେଇଗଲା। ଏ କାହ୍ନା, ଆରେ ମୁଁ ତ କଷ୍ଟ ପାଉଛି, ହେଲେ ତୁ କାହିଁକି?
ବାପା, ଆଖି ଦିନେ ଲୁହକୁ ପଚାରିଲା, ଆରେ ଲୁହ, କଷ୍ଟ ତ ମତେ ଲାଗୁଛି, ହେଲେ ତୁ କାହିଁକି ବାରମ୍ବାର ଚାଲି ଆସୁଛୁ? ଆଉ ତୋର ଆଖି କଣ କହିଲା ଜାଣିଛ ବାପା? ଆରେ ତୁ ସିନା କଷ୍ଟ ସହିଯାଉଛୁ, ହେଲେ ମୁଁ କେମିତି ସହିବି? ଆରେ ମୁଁ ଅଛି ବୋଲି ପରା ତୁ ଅଛୁ। ଆରେ ଚାଲ।
ତମେ ଯାହା କିଛି ହେଇଛ ଆଜି ଏ ଘର ପାଇଁ, ଶେଷରେ ତମେ ଏତେ ବଦଳିଯିବ ଏକଥା ମୁଁ କେବେ ବିଶ୍ୱାସ ବି କରିନଥିଲି।
ଭାଇ, ତମକୁ ନେଇ ଆମେ କେତେ ଆଶା କରିଥିଲୁ, ସେ ଆଶାର କଣ ତମର ଏଇ ପ୍ରତିଦାନ?
ଭାଇ, ଚାକିରି ପାଇଗଲା ପରେ ତମେ ଏତେ ସ୍ୱାର୍ଥପର ହେଇଗଲ।
କେମିତି କେଜାଣି ଏ ଘରେ ପାଦ ଦେଲି ଯେ ଯେମିତି ଏ ଘରେ ସବୁବେଳେ ଗ୍ରହଣ ଲାଗିଯାଉଛି। ତମକୁ ପାଇଁ ଏଠି କିଏ କଣ ପାଇଛି ସେ କଥା ମୁଁ କହିପାରିବି, କିନ୍ତୁ ମୋ ପାଇଁ ତମେ ଜଣେ ଅଭିଶାପ। ଆଉ ଶୁଣ, ତମ ଭଳି ମୂର୍ଖମାନଙ୍କର ଏଠି ପାଠ ପଢିବାର କୌଣସି ଅଧିକାର ନାହିଁ। ଦିଅ, ଦିଅ ସେ ସ୍ଲେଟ୍, ଏବେ ଏଇ ମୁହୂର୍ତ୍ତରେ ଭାଙ୍ଗିଦେବି। ଦିଅ, ଦିଅ।
ର